ତ୍ରେତୟା ଯୁଗର କଥା। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରଭୁ ରାମଚନ୍ଦ୍ର ଜନକ ନନ୍ଦିନୀ ମିଥିଳା ରାଜକନ୍ୟା ମାତା ସୀତାଙ୍କୁ ସ୍ୱୟଂବରରେ ପ୍ରଭୁ ଶ୍ରୀରାମ ଧନୁ ଭାଙ୍ଗି ମାତା ସୀତାଙ୍କୁ ପାଇଥିଲେ। କିନ୍ତୁ ରାଜସୁଖ ଭୋଗ କରିପାରିନଥିଲେ ମାତା ସୀତା। 14 ବର୍ଷର ବନବାସ, ତାପରେ ଅଗ୍ନି ପରୀକ୍ଷା, ପୁଣି ଜଙ୍ଗଲରେ ଛାଡ଼ିଦେଲେ ପ୍ରଭୁ ଶ୍ରୀରାମ ପ୍ରଜାମାନଙ୍କ କଥା ଶୁଣି। ଆଉ ଥରେ ସତୀତ୍ୱର ପରୀକ୍ଷା ଦେବାକୁ ଯାଇ କହିବାରୁ ସତୀତ୍ୱର ପରୀକ୍ଷା ଦେଇ ମାତା ସୀତାଙ୍କୁ ପାତାଳୀଗାମୀ ହୋଇବାକୁ ପଡ଼ିଥିଲା। ତ ଏବେ ମାତା ସୀତା କାହାର ଝିଅ ଥିଲେ, କିପରି ଥିଲା ତାଙ୍କ ଜନ୍ମ କାହାଣୀ, ଆପଣମାନେ ଜାଣିଛନ୍ତି କି? ଏହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ହୋଇ ଉଠେ। ସେ କିପରି ଜନ୍ମ ହୋଇଥିଲେ? ତେବେ ଆସନ୍ତୁ ଜାଣିବା ତାଙ୍କର ଜନ୍ମ କାହାଣୀ ବିଷୟରେ। ରାବଣ ତ୍ରିପୁର ବିଜୟ କରି ଦେବତାମାନଙ୍କୁ ପାଦ ତଳେ ଖଟାଇଲା। ମୁନି ଋଷିମାନେ କର ଦେବାକୁ ବାଧ୍ୟ ହେଲେ। ରାବଣ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଲା। ଦେବତା, ମୁନି ଋଷି ଓ ବ୍ରାହ୍ମଣମାନେ ବଡ଼ କଷ୍ଟ ଭୋଗ କଲେ। ସେମାନେ ବିଚାର କଲେ, ରାବଣ ନ ମଲେ କେହି ଶାନ୍ତିରେ ରହିବେ ନାହିଁ। ତେଣୁ ମୁନି ଋଷିମାନେ ଏକ ବିରାଟ ବଡ଼ ଯଜ୍ଞ କଲେ। ସେହି ଯଜ୍ଞ ଚରୁରୁ ମହାମାୟୀଙ୍କ ଅଂଶ ନେଇ ଯେଉଁ କନ୍ୟା ଜନ୍ମ ନେବ, ତାହାରି ହାତରେ ରାବଣ ମରିବ। ସମସ୍ତେ ବିଚାର କଲେ, ତେବେ ଦେବତା, ରାଜା, ରାଣୀଙ୍କୁ ସେହି ଚରୁ ଦିଆଯିବ। ଏକଥା ବିଚାର କରୁ କରୁ ବହୁ ବିଳମ୍ବ ହୋଇଗଲା। ଏହି ସମୟରେ ଫେରୁଥିଲା ରାବଣ। ଯଜ୍ଞ ଚରୁ ବଣ୍ଟା ନ ଦେଇ ରହିଛି କାହିଁକି ବୋଲି ରାବଣ ପଚାରିଲା। ଋଷିମାନେ ହଡ଼ବଡ଼ ହୋଇଗଲେ। ସତ କଥାଟେ କେହି କହିପାରିଲେ ନାହିଁ। ଟିକିଏ ଜୋରରେ ଜଣେ ଋଷି କହିଲେ, ମହାରାଜ, ଯଜ୍ଞଚରୁ ବିଷ ପାଲଟି ଯାଇଛି। ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ରାବଣ। ଭାବି ଭାବି କହିଲା, ଋଷିଗଣ, ମୋ ରାଜ୍ୟରେ ସବୁ ଅଛି, କିନ୍ତୁ ବିଷ ନାହିଁ। ଏତିକି କହି ଲଙ୍କାପତି ଚରୁପାତ୍ରଟି ନେଇଗଲା। ନିଜର ରାଜ୍ୟରେ ପୁଷ୍ପକ ବିମାନରୁ ଓହ୍ଲାଇ ମହାରାଣୀ ମନ୍ଦୋଦରୀଙ୍କ ହାତକୁ ଚରୁପାତ୍ରଟି ଧରେଇ ଦେଲା। କହିଲା, ମହାରାଣୀ, ଏହା ହେଉଛି ଉତ୍କଟ ବିଷ। ଖବରଦାର, ପାଟିରେ ମାରିବ ନାହିଁ। ଏହାକୁ ମହାସିନ୍ଦୁକରେ ରଖିବ। କିଛି ଦିନ ଚାଲିଗଲା। ମର୍ତ୍ତ୍ୟପୁର ଜୟ କରି ରାବଣ ପାତାଳପୁର ବିଜୟ ଅଭିଯାନ ଚଳାଇଲା। ପାତାଳପୁରରେ ଜୟ କରିବା ପରେ ସୁତଳ ପାତାଳରେ ବଳିରାଜାଙ୍କ ଭବନରେ ବହୁଦିନ ଅଟକି ଗଲେ ଦଶାନନ। ଏପଟେ ଲଙ୍କାପୁରରେ ଗୁଜବ ପ୍ରଚାର ହୋଇଗଲା ଯେ ରାବଣ ପାତାଳପୁରରେ ମରିଯାଇଛି। ଗୁଜବକୁ ସତ ଭାବି ସୂର୍ପନେଖା ମନ୍ଦୋଦରୀକୁ ଅଲକ୍ଷଣୀ, ବଂଶ ବୁଡ଼େଇ, ଢାଉକି ଏମିତି କେତେ କଣ ଗାଳି ଗୁଲଜ କରିଲେ। ବିଭିନ୍ନ ଭାଷାରେ ତିରସ୍କାର କଲା। ସେଇଦିନ ପାରି ମନ୍ଦୋଦରୀ ସେଇ ବିଷ ଖାଇ ମରିଯିବେ ବୋଲି ଭାବିଲେ।
ମୃତ୍ୟୁ ହେଲା ନାହିଁ, ଗର୍ଭ ଲକ୍ଷଣ ପ୍ରକାଶ ପାଇଲା। ଚାହୁଁ ଚାହୁଁ 10 ମାସ ବିତିଗଲା। ବୈଶାଖ ଶୁକ୍ଳ ପକ୍ଷ ନୀଳାଦ୍ରି ମହୋତ୍ସବ ଅଷ୍ଟମ ତିଥିରେ ମଘା ସିଂହାରାଶି ଭୋଗ ହେଉଥିବା ସମୟରେ ଏକ ଦିବ୍ୟ ସୁନ୍ଦରୀ କନ୍ୟାଟିଏ ଜନ୍ମ ନେଲା। ଲାଜ ସରମକୁ ଡରି ମନ୍ଦୋଦରୀ ଏକ ପେଟିକାରେ ସେହି ଶିଶୁ କନ୍ୟାଟିକୁ ରଖି ଭସାଇ ଦେଲେ। ରାତିରେ ନଦୀରେ ଜୁଆର ଆସିବାରୁ ସେଇ ପେଟିକାଟି ମିଥିଳା ଦେଶର ପାଖପଟକୁ ଉଠି ପଡ଼ିଥିଲା। ଠିକ୍ ଯୋଗକୁ ଦେଖନ୍ତୁ, ତା ପରଦିନ ଯଜ୍ଞ କରିବା ଉଦ୍ଦେଶ୍ୟରେ ମିଥିଳା ରାଜା ଜନକ ଲଙ୍ଗଳ ତରାଇ ନଈପଟାଟିକୁ ହଳ କରୁଥିଲେ। ହଠାତ୍ ଲଙ୍ଗଳ ମୁନରେ ପୋତା ହୋଇ ରହିଥିବା ପେଟିକାଟି ବାଜିଲା। ସେହି ପେଟିକାରୁ ଝିଅଟିଏ ପାଇ ରାଜା ଜନକ ଲାଳନ ପାଳନ କଲେ। ଲଙ୍ଗଳର ସିଂହାରକୁ ସଂସ୍କୃତରେ ସୀତା ବୋଲି କୁହନ୍ତି। ତେଣୁ ସେ ଝିଅର ନାମ ହେଲା ସୀତା। ସୀତା ମାତାଙ୍କର ଏହା ହେଉଛି ଏକ ଜନ୍ମ କାହାଣୀ। ସୀତାଙ୍କର ଏକାଧିକ ନାମ ପୁରାଣରୁ ଜଣାଯାଏ। ଜନକ ରାଜାଙ୍କ ଝିଅ ହୋଇଥିବାରୁ ଜାନକୀ, ତାଙ୍କର ଲୋକପ୍ରିୟ ନାମ ହେଲା ଜାନକୀ। ପୁଣି ସେ ମିଥିଳା ରାଜକନ୍ୟା ହୋଇଥିବାରୁ ବୈଦେହୀ। ସେ ପୃଥିବୀର ମାଟି ତଳୁ ବାହାରିଥିଲେ, ତେଣୁ ତାଙ୍କର ନାମ ହେଉଛି ଭୂମିସୂତା। ଏକ ଯୌବନ ପର୍ଯ୍ୟନ୍ତ ତାଙ୍କ ଦେହରୁ ପଦ୍ମଫୁଲ ବାସ୍ନା ହୋଇଥିବାରୁ ତାଙ୍କର ନାମ ହେଲା ଯୋଜନ ବୃନ୍ଦା। ଏହିପରି ସୀତାଙ୍କ ଜନ୍ମ ସମୟରେ ପୁରାଣ ଗୁଡ଼ିକରେ ଏକାଧିକ ଗଳ୍ପ ଉପାଖ୍ୟାନ ହୋଇଛି। ମାନେ ମୋର ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁଲ ଥିଲେ ନିଶ୍ଚୟ କ୍ଷମା କରିବେ।